ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ, ଯେତେ ଦିନ ଆସିଛନ୍ତି ଖୁସିରେ ରହିବା ଆଉ ଆଗକୁ ବଢ଼ିବା। ଦେଖିଲେ, ଆଜି ବହୁତ ସୁନ୍ଦର କଥାଟି ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନଙ୍କର ଦେହ ଯଦି ଖରାପ ହେଉଛି, ଦେହ ଟୋଟାଲ ଭଲ ହେଉନି, ଆଉ ମୁଁ ଯେମିତି ଆଗ ମୋର ଦେହ ଖରାପ ହେଉଥିଲା, ଏବେ ଯେମିତି ମୁଁ ପୁରା ସୁସ୍ଥ ସବଳ ଆପଣମାନଙ୍କ ସାମ୍ନାରେ, ସେମିତି ଆଉ ସେଇ ଭାଇଙ୍କ ଯୋଗୁରୁ ମୁଁ ଆଜି ସୁସ୍ଥ ସବଳ ହେଇକି ଅଛି। ଆଉ ଦେଖିଲେ, ଆପଣମାନେ କାହା କଥାରେ ଭାସନ୍ତୁନି, କାହା କଥାରେ ବୁଡ଼ନ୍ତୁନି, କାହାକୁ ବିଶ୍ୱାସ କରନ୍ତୁନି। ଆପଣମାନେ ଯଦି ବିଶ୍ୱାସ କରିବେ, ଆପଣମାନଙ୍କର ନିଶ୍ୱାସ ବନ୍ଦ ହେଇଯିବ। ଆଉ ଯଦି ଆପଣମାନେ ଭଗବାନ ଉପରେ ବିଶ୍ୱାସ କରିବେ, ଆପଣମାନେ ଆଗକୁ ଦୌଡ଼ିବେ। ମଣିଷ ଉପରେ ବିଶ୍ୱାସ କରିବେ, ତଳେ ପଡ଼ିଯିବେ। ଆପଣମାନଙ୍କୁ ଚକୁଡ଼ି ଚକୁଡ଼ି ଲୋକମାନେ ପଳେଇବେ, ଆପଣମାନେ ତଳି ତଳାନ୍ତ ହେଇଯିବେ। ସେଥିଯୋଗୁଁ କେବେ ବି ମଣିଷ ଉପରେ ବିଶ୍ୱାସ କରନି, ଭଗବାନଙ୍କ ଉପରେ ବିଶ୍ୱାସ କର, ଆଗକୁ ଚାଲ। ଆପଣମାନେ ମଣିଷ ଉପରେ ଯଦି ବିଶ୍ୱାସ କରୁଛନ୍ତି, ଧୋକା ହିଁ ପାଇବେ। ଭଗବାନ ଉପରେ ବିଶ୍ୱାସ କରୁଛନ୍ତି, ଆପଣମାନେ ଲାଭ ହିଁ ପାଇବେ। ଦେଖିଲେ, ଆପଣ କାହିଁକି ମଣିଷ ଉପରେ ବିଶ୍ୱାସ କରେନି ମୁଁ, ଆପଣମାନେ ଜାଣିଥିବେ। ଆପଣ ଉପରେ ଯେକୌଣସି ବ୍ୟକ୍ତିର ଯଦି କାମ ପଡ଼େ, ଆପଣମାନଙ୍କ ପାଖକୁ ଆସିବ, ଆପଣମାନଙ୍କ ସୁନ୍ଦର କଥାବାର୍ତ୍ତା ସବୁ ହେବ। ଯେତେବେଳେ କାମ ସରିଯିବ ସେଇ ବ୍ୟକ୍ତିର, ଆପଣମାନଙ୍କୁ ଗୋଇଠା ମାରିବ, ଆପଣମାନଙ୍କୁ ଦୁନିଆ ପ୍ରକାର କଥା କହିବ, ମିଛରେ ଆରୋପ ଲଗେଇବ, ସବୁ କରିବ। ଆପଣମାନେ ସେଥିଯୋଗୁଁ କାହା କଥାରେ ଭାସନ୍ତୁନି, କାହା କଥାରେ ବିଶ୍ୱାସ କରନ୍ତୁନି, ଭଗବାନଙ୍କୁ ହିଁ ବିଶ୍ୱାସ କରି ଚାଲନ୍ତୁ। ଦେଖିବେ, ଆପଣମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହିଁ ହେବ। ଆଜି ମୁଁ ବହୁତ ସୁନ୍ଦର କଥାଟେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କର ଲଗାତାର ଦେହ ଖରାପ ହେଉଛି, କେବେ ବି ଦେହ ଭଲ ରହୁନି, ଯେକୌଣସି ପ୍ରୋବ୍ଲେମ୍ ହେଉଛି, ଯାହା କିଛି ସମସ୍ୟା ହେଉଛି, ସମାଧାନ ହେଇପାରୁନି, ଆଜି ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ କରିକିରି ହିଁ ଦେଖନ୍ତୁ, ଦେଖିବେ ମୋର ଭଳିଆ ସୁସ୍ଥ ସବଳ ହେଇକି ରହିବେ। କାହିଁକି ନା ଭଗବାନ ଉପରେ ଯାହାର ଭରସା ଅଛି, ଭଗବାନ ଉପରେ ଯାହାର ବିଶ୍ୱାସ ଅଛି, ସେଇ ବ୍ୟକ୍ତି ବହୁତ ଭଲରେ ରହେ, ମଙ୍ଗଳ ରହେ, ତାର ମଙ୍ଗଳ ହୋଇଥାଏ। ଆପଣମାନେ କ'ଣ କରିବେ? କଳା କପଡ଼ା ଆଣିବେ। ଯେମିତି ମୁଁ ନେକ୍ସଟ ଭିଡ଼ିଓରେ କହିଥିଲି ଲାଲ କପଡ଼ା, ଏଇଟା ହେଉଛି କଳା କପଡ଼ାରେ ଆପଣମାନେ କରିବେ। କଳା କପଡ଼ାରେ ଲବଙ୍ଗ ସେମିତି 5ଟା ଫୁଲ ଥିବା, ଆଉ ସେ ନଡ଼ିଆ ବାନ୍ଧିବେ। ନଡ଼ିଆ ବାନ୍ଧିକିରି ଆପଣମାନେ ଘରର ଦ୍ୱାର ମୁହଁରେ ଏଇଟା କରିବେ। ଘରର ଦ୍ୱାର ମୁହଁରେ ବାନ୍ଧିଦେବେ। ଆଉ ଦେହ ଲଗାତାର ଖରାପ ହେଉଛି ଯଦି ଆପଣମାନଙ୍କର, ବାନ୍ଧିଦେଲେ, ବାନ୍ଧି ଦେଇକି ଆପଣମାନେ ଡେଲି ମନ୍ତ୍ର ଗୋଟିଏ ମାଳ ଜପ କରିବେ। ଓମ୍ ବାଗେଶ୍ୱରାୟ ବୀର ବୀର ହୁମ୍ ଫଟ୍ ସ୍ୱାହା, ଏଇ ମନ୍ତ୍ରଟାକୁ ଗୋଟିଏ ଥର ମାଳା ଜପ କରିବେ। କବନସ କାର୍ଯ୍ୟ କଠିନ ଜଗ ମାହି, ଯୋ ନାହିଁ ହୋଇ ତା ତୁମ ପାହି, ଏଇ ମନ୍ତ୍ରଟା ବି ଜପ କରିବେ। ଆଉ ଗଙ୍ଗା ଗୋଟିଏ ତାଟିଆରେ ଗଙ୍ଗା ପାଣି ରଖିବେ। ଆଉ ନା ସେ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ଏଇ ମନ୍ତ୍ରଟାକୁ କହିବେ। ଗୋଟେ ତାଟିଆରେ ପାଣି ଧରିଥିବେ, ଗଙ୍ଗା ଜଳ ଧରିବେ। ଏଇ ଆମର ପାଣି ନୁହେଁ, ଗଙ୍ଗା ପାଣି। ଗଙ୍ଗା ପାଣି ଗୋଟେ ତାଟିଆରେ ଧରିବେ, ତାକୁ 3 ଥର ଫୁଙ୍କା ମାରିବେ। ନା ସେ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ଏମିତି କହିବେ। 3 ଥର କହିବେ, ନା ସେ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ସେ ପାଣିକି ଏମିତି ଫୁଙ୍କ ଦେଉଥିବେ। ଏମିତି କହିକି 3 ଥର କହିଦେଲେ ସେ ପାଣିକି ଯେକୌଣସି ବ୍ୟକ୍ତିର ବାରମ୍ବାର ଦେହ ଖରାପ ହେଉଛି, ଯେକୌଣସି ମାନେ ବିପି ଠୁ ଡାଇବେଟିସ୍ ଠୁ ଯେକୌଣସି ଏନି ପ୍ରୋବ୍ଲେମ୍, ତାକୁ ଲଗାତାର ପିଇକି ଦେଖନ୍ତୁ, କଣ୍ଟିନ୍ୟୁ ଦେଖିବେ। ନଡ଼ିଆ ବାନ୍ଧି ଦିଅନ୍ତୁ, ଏଇ ମନ୍ତ୍ର ପାଣିଟାକୁ ପିଇବା ଆରମ୍ଭ କରିଦିଅନ୍ତୁ। ଆପଣମାନଙ୍କର ଦେହରେ କୌଣସି ପ୍ରକାର ରୋଗ ହିଁ ରହିବନି, ସବୁ ଛାଡ଼ିଯିବ। ହନୁମାନ ଚାଳିଶା ଡେଲି 2 ଥର ପଢ଼ିବେ, ସନ୍ଧ୍ୟାରେ ଆଉ ସକାଳେ। ଏବେ ଦେଖୁଥିବେ ଆମର ଅଶୌଚ ହେଇଯାଇଛି, ମୋତେ ଟୋଟାଲ୍ ଭଲ ଲାଗୁନି। ମନ୍ଦିରକୁ କେଉଁଦିନ ମୁଁ ଯାଏ ନ ଯାଏ, ସବୁଦିନ ମନ୍ଦିରକୁ ଯାଏ। ଆଉ ଏମିତି କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ବି ହେବ। ଆପଣମାନଙ୍କର ଯେକୌଣସି ସଦସ୍ୟ ରୋଗରେ ପଡ଼ିଛି, ବିଛଣାରେ ପଡ଼ିକି ରହିଥିଲେ ମଧ୍ୟ ସେ ବିଛଣାରେ ହିଁ ଉଠି ପଡ଼ିବ। ଏତିକି ହିଁ ବିଶ୍ୱାସ କର ଆଉ ବୀର ବଜରଙ୍ଗବାଲି ମାନେ ହନୁମାନଙ୍କ ଉପରେ, ସେଇ ବାଗେଶ୍ୱର ବାଲାଜୀଙ୍କ ଉପରେ, ତାଙ୍କେ ହିଁ ହନୁମାନ। ବାଗେଶ୍ୱର ବାଲାଜୀ ହନୁମାନଙ୍କ ଉପରେ ବିଶ୍ୱାସ କର, ଭରସା କର, ଆଗକୁ ଚାଲ, ବଢ଼। କାହା କଥାରେ ଯାଉନି, ଗୁଣିଆ ତାନ୍ତ୍ରିକ ଏଇ ଧନ୍ଦାରେ ଟୋଟାଲ ପଡ଼ନି। ଆଉ ଯେଉଁଠିକି ଯିବ ସେଇ କଥା ସେ କହିବ, ଭଗବାନ ଉପରେ ଛାଡ଼ିଦିଅ। ଏମିତି କେଉଁ କାମ ନାହିଁ ହନୁମାନ କରିନାହାନ୍ତି, କେଉଁ କାମ ନାହିଁ ତାଙ୍କେ କରିନାହାନ୍ତି। ଆପଣମାନେ ଯଦି ଗୁଣି ଗାରେଡ଼ି ଲୋକ ପାଖକୁ ଯିବେ, ସେଠୁ ଆପଣମାନଙ୍କର ଟଙ୍କା ପଇସା ସବୁ ଛାଣି ଛୁଣିକିରି ନେଇଯିବ, ଟୋଟାଲ କିଛି ନାହିଁ। ଆଜି ଗୋଟେ କଥା, କାଲି ଗୋଟେ କଥା, କାଲି ଗୋଟେ କଥା ହିଁ ଚାଲିବ। ଖଡ଼ି ପାଞ୍ଜି ଏଇ ଜାଗାରେ ମୋର ଟୋଟାଲ ବିଶ୍ୱାସ ନାହିଁ, ଭଗବାନ ଉପରେ ମୋର ବିଶ୍ୱାସ ଅଛି। ଜଣେ ବ୍ୟକ୍ତି ଖଡ଼ି ପକେଇଦେଲା, ଗୋଟେ ପାଞ୍ଜି ଦେଖିଦେଲା କି ଖଡ଼ି ପକେଇଦେଲା, ଆଜି ଗୋଟେ କଥାଟେ କହିଦେଲା, ମୁଁ ଟୋଟାଲ ତା କଥାରେ ଶୁଣିବିନି। କାହିଁକି ନା ଯଦି ଭଗବାନ ଚାହିଁଲେ ଯାହା ହେବ, ମଣିଷ କ'ଣ କରିପାରିବେ? କିଛି କରିବେନି ମଣିଷ। ସେଥିଯୋଗୁଁ ସେ ଗୋଟେ ଖଡ଼ିଟେ ପକେଇଦେଲା।
ଖଡ଼ିରେ ପକାଇଦେଲେ ଆଜି ଏମିତି ହେଇଯିବ, କାଲି ସେମିତି ହେଇଯିବ। ଏଇଟା ଖାଲି ମନକୁ ସବୁବେଳେ ଖରାପ ଚିନ୍ତାଧାରା ଆସିଥିବ, ସେଇଟା ହେଇଯିବ କି ହେଇଯିବ କି ଭାବି ଭାବି ସେଇଟା ହେଇଯିବ। ଯେମିତି ଆମେ ସବୁବେଳେ ଗୋଟିଏ ଟାଇମ୍ରେ ଆମେ ଯଦି ରାତି 12ଟାରେ ଉଠିବା, ଲଗାତାର 12ଟାକୁ ଉଠିକି ଆମେ ଗୋଟିଏ ମନ୍ତ୍ରକୁ ସବୁବେଳେ କହୁଥିବା, ମାନେ 40 ଦିନ ପର୍ଯ୍ୟନ୍ତ, ସେଇଟା ଆପଣମାନଙ୍କ ଦେଖିକି କରିକି ଦେଖନ୍ତୁ, ନିହାତି ଭାବରେ ହେଇଯିବ। ସେଥିପାଇଁ ଗୋଟେ କଥା ଯଦି ଆମେ ମନ ଭିତରେ ସେଇଟା ଭାବିବା, ସେଇ ଚିନ୍ତାଧାରାଟା ଆମେ ଖରାପ ଚିନ୍ତାଧାରାଟା ଭାବିବା, ଖରାପ ହିଁ ହେବ। ଭଲ ମନୋଭାବନା ଆସିବ, ଭଲ ହିଁ ହେବ। ସେଥିଯୋଗୁଁ ଆମେ ଏଇ ଯେଉଁ ଗୁଣି ଗାରଡ଼ି ଖଡ଼ି ପାଞ୍ଜି ଏଇ ଯାକ ପାଖକୁ ନ ଯାଇକି ଭଗବାନ ଉପରେ ଛାଡ଼ି ଦିଅନ୍ତୁ। ଭଗବାନଙ୍କୁ ଧ୍ୟାନ କରନ୍ତୁ, ଦେଖିବେ ଆପଣମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ଭଗବାନ ଯାହା କରିବେ, ମଣିଷ କିଛି କରିପାରିବେନି। ଆଉ ଚାଲ, ରଖେ ହରି ତ ମାରେ କିଏ, ମାରେ ହରି ତ ରଖି କିଏ। ଭଗବାନ ଯଦି ମାରିବାର ଅଛି, କିଏ ରଖିପାରିବନି। ଭଗବାନ ଯଦି ରଖିବାର ଅଛି, କିଏ ମାରିପାରିବନି। ଭଗବାନ ଯଦି ମାରିବାର ଅଛି, କିଏ ରଖିପାରିବନି। ଆପଣମାନେ ଭଗବାନ ଯଦି ଆପଣମାନେ ମାରିବେ, ତାହେଲେ ମଣିଷ କ'ଣ ଆପଣମାନଙ୍କୁ ବଞ୍ଚେଇ ପାରିବ? କିଛି କିଛି ନାହିଁ। ଖଡ଼ି ପକେଇଦେଲେ ସେ କ'ଣ ବଞ୍ଚିଯିବ? କିଛି ବଞ୍ଚିବନି। ସେମିତି ଭଗବାନ ଉପରେ ଯଦି ଆପଣମାନଙ୍କର ଭରସା ଅଛି, ବିଶ୍ୱାସ ଅଛି, ତାହେଲେ ଯାଇକି ଆପଣମାନଙ୍କର ମଙ୍ଗଳ ହିଁ ମଙ୍ଗଳ ହେଉଛି। ଦେଖିବେ, ଆପଣମାନଙ୍କର ଏଇ କାମଟି କରିକିରି ଦେଖନ୍ତୁ। ସେମିତି ଶନିବାର ଦିନ ଏଇ କାମଟିକୁ କରିବେ। ଶନିବାର ଦିନ କଳା କପଡ଼ା ଆଣିବେ, ଲବଙ୍ଗ 5ଟା ଆଣିବେ, ନଡ଼ିଆ ଗୋଟେ ବାନ୍ଧିବେ। ଯେମିତି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଥିଲି, ଓମ୍ ବାଗେଶ୍ୱରାୟ ନମଃ, ବାଗେଶ୍ୱରାୟ ନମଃ 5 ଥର କହିକି ନଡ଼ିଆଟାକୁ ମୁଣ୍ଡରେ ଧରିବେ। ନିଜର ଯେକୌଣସି ବ୍ୟକ୍ତିର ଦେହ ଖରାପ ଅଛି, ସେ ବିଷୟରେ କହିବେ, ଆଜି ମୋ ଭାଇର କି ଭଉଣୀର କି ନିଜର ମୋର ଏମିତି ହେଉଛି, ମୋର ଦେହ ସୁସ୍ଥ କରିଦିଅ କହିକି ତିନିଥର ସେଇ ମାନସିକଟାକୁ କହିବେ। ସେଇ ନଡ଼ିଆଟା ତୁରନ୍ତ ନେଇକରି ଘରରେ ସାମ୍ନାରେ, ମାନେ ବାହାର ପଟେ ଘରକୁ ଯେଉଁ ପ୍ରବେଶ ଦ୍ୱାରର ସେ ଦୁଆର ବନ୍ଧ ଯେଉଁ ଥିବା ଆପଣମାନଙ୍କର, ସେଇଠି ଗୋଟେ କଣ୍ଟାଟେ ବାଡ଼େଇ ଦିଅନ୍ତୁ। ସେଇ କଳା କପଡ଼ାରେ ବାନ୍ଧା ହେଇଥିବା ନଡ଼ିଆ ଆଉ ସେଥିରେ ଯେଉଁ ଥିବ ଲବଙ୍ଗ, ସେଥିରେ ସାଇଜରେ ସେ କପଡ଼ାରେ ବାନ୍ଧି ଦିଅନ୍ତୁ। ବାନ୍ଧିକିରି ଟଙ୍ଗେଇ ଦିଅନ୍ତୁ ଘର ସାମ୍ନାରେ। ଦେଖିବେ, ଆପଣମାନଙ୍କର ଯେକୌଣସି ଘରର ବ୍ୟକ୍ତିର ସମସ୍ୟା ହେଇଛି, ସମାଧାନ ନିହାତି ଭାବରେ କରିଦେବେ ବଜରଙ୍ଗବାଲି। ସେଇଟା ସରିଲା। ଆଉ କଳା କପଡ଼ାରେ କ'ଣ କରିବେ? ଛୋଟିଆ କଳା କପଡ଼ାରେ ଲବଙ୍ଗ 5ଟା ବାନ୍ଧିଦେବେ। ସେମିତି ବାଗେଶ୍ୱର ବାଲାଜୀଙ୍କୁ 5 ଥର ଡାକିବେ ଆଉ ସେ ରୋଗ ବିଷୟରେ 3 ଥର କହିଦେବେ। ଗୋଟେ ଆମର ହାତରେ ଯେମିତି ମୁଁ ଦେଖୁଥିବେ କେମିତି ବାନ୍ଧିଛି ଏଇଟା ବଜରଙ୍ଗବାଲିଙ୍କର, ସେମିତି ସେଇ ହାତରେ ଆପଣମାନେ କ'ଣ କରିବେ? ବାନ୍ଧିଦେବେ। ଦେଖିବେ, ଆପଣମାନେ ଏଠି କେଉଁ ଗୁଣି ନାହିଁ, ଗାରଡ଼ି ନାହିଁ, କିଛି ତାନ୍ତ୍ରିକ ନାହିଁ, କିଛି କୌଣସି ଲୋକ କିଛି କରିବାର କିଛି ବି କରିପାରିବେନି ଆପଣମାନଙ୍କର। ଏଇଟା ହିଁ କରିକିରି ଦେଖନ୍ତୁ, ଦେଖିବେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇପାରିବ। ଆଉ କଣ୍ଟିନ୍ୟୁ ପାଣି ପିଇବା ଆରମ୍ଭ କରିଦିଅ, ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ। ମୋ ଭିଡ଼ିଓ ଦେଖିବା ମାତ୍ରକେ ଯେକୌଣସି ବ୍ୟକ୍ତିର ନା ସେ ରୋଗ ହରେ ସର୍ବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା, ଏଇ ମନ୍ତ୍ରଟାକୁ ଜପ କରିବେ। ପାଣି ତାଟିଆରେ ଧରିବେ, ଫୁଙ୍କ ମାରିବେ 3 ଥର। ସେଇ ବ୍ୟକ୍ତିକୁ ଆଜିଠୁ ହିଁ ଦେବା ଆରମ୍ଭ କରିଦିଅନ୍ତୁ। ଦେଖିବେ, କଣ୍ଟିନ୍ୟୁ ଦିଅନ୍ତୁ, ଆକୁ କଣ୍ଟିନ୍ୟୁ ଦେଇ ଚାଲନ୍ତୁ। ଆପଣମାନଙ୍କର ଦେଖିବେ କୌଣସି ବି ଅସୁବିଧା ହେବନି। ଆପଣମାନଙ୍କର ସେଇ ବ୍ୟକ୍ତିର ଦେହ ନିହାତି ଭାବରେ ଭଲ ହେଇଯିବ। ଆଉ ଯଦି ଯେଉଁ ଲାଲ କପଡ଼ାରେ ଯେଉଁ ବାନ୍ଧିବାଟା ହେଉଛି, ସେଇଟା ମାନସିକ ପାଇଁ। ଯେକୌଣସି ମାନସିକ ଯଦି ଆପଣଙ୍କ ଘରର କୌଣସି ବ୍ୟକ୍ତିର ମାନସିକ ପୂର୍ଣ୍ଣ ହେଇପାରୁନି, ଯାହା ଭାବୁଛନ୍ତି ହେଇପାରୁନି, ଚାକିରି କ୍ଷେତ୍ରରେ ହେଉ, ପଢ଼ାପଢ଼ିରେ ହେଉ, ଏଇ ଯେଉଁ ବିଷୟରେ ଆପଣମାନଙ୍କର ହେଉ, ଏଇଟା ଲାଲ କପଡ଼ାରେ ହିଁ କରିପାରିବେ। ଯଦି ବାହାଘର କୌଣସି ବ୍ୟକ୍ତିର, ଝିଅ ହେଉ କି ପୁଅ ହେଉ, ତାର ବାହାଘର ହେଇପାରୁନି, ହଳଦିଆ କପଡ଼ା, ହଳଦିଆ କପଡ଼ାରେ ଆପଣମାନେ କ'ଣ କରିବେ, ମୁଁ ନେକ୍ସଟ ଭିଡ଼ିଓରେ କହିବି ଝିଅ ପିଲା ବାହାଘର ପାଇଁ ହଳଦିଆ କପଡ଼ାରେ କେମିତି ବାନ୍ଧନ୍ତି ମାନସିକ ନଡ଼ିଆ କଲେ ଜଲ୍ଦି ଝିଅ ପିଲାର ଆମର ବାହାଘର ହେଉ କି ପୁଅ ପିଲାର ହେଉ, ଜଲ୍ଦି ବାହାଘର ହେଇଯିବ। କେଉଁ ସମୟରେ କରିବେ, କ'ଣ କରିବେ, କେମିତି ପାଳନ କରିବେ, ତାର ନିୟମ କ'ଣ ଅଛି, ସେ କିଏ ପାଳନ କରିବ, ଯିଏ ବାନ୍ଧିବା ଲୋକ ପାଳନ କରିବେ ନା ଯାହା ନାଁରେ ବନ୍ଧା ହେଇଛି ସିଏ ପାଳନ କରିବ, ସେଇ ବିଷୟରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। କିନ୍ତୁ ଏଇଟା ଆପଣମାନେ ରୋଗ ବିଷୟରେ ମୁଁ ଆପଣମାନଙ୍କୁ ଆଜି କହିଦେଲି। ଯେକୌଣସି ବ୍ୟକ୍ତିର ଯଦି ରୋଗ ଆପଣମାନଙ୍କୁ ହେଉଛି, ଏଇ ନଡ଼ିଆକୁ କଳା କପଡ଼ାରେ ଏଇ ନଡ଼ିଆକୁ ବାନ୍ଧିକିରି ଦେଖନ୍ତୁ, ଗୋଟିଏ ମାସ ଭିତରେ ସେ ବ୍ୟକ୍ତି ଯଦି ଶେଯରେ ବି ବିଛଣାରେ ବି ପଡ଼ିଯାଇଛି, ବିଛଣାରୁ ଉଠିକିରି ବସି ପଡ଼ିବ। ଏଇଟା 100 ଟୁ 100% ଗ୍ୟାରେଣ୍ଟି। ସତରେ ଆପଣମାନେ କରନ୍ତୁ, ପାଣି ପିଇବା ଆରମ୍ଭ କରନ୍ତୁ ଗଙ୍ଗା ଜଳରେ। ଆଉ ମାନସିକ ଚିନ୍ତାରେ ଯଦି ଅଛନ୍ତି, ସେଇ ମାନସିକ ଚିନ୍ତାରୁ ମଧ୍ୟ ସେ ବ୍ୟକ୍ତି ବାହାରିକିରି ପଳେଇ ଆସିବ। ଏଇଟା ଗୋଟେ ଶକ୍ତିଶାଳୀ ମନ୍ତ୍ରଟେ, ଯେଉଁ ନା ସେ ରୋଗ ହରେ ସେବା। ସେଇ ବ୍ୟକ୍ତି ଜଣଙ୍କୁ ଆପଣମାନଙ୍କର ଶୋଇଲା ବେଳକୁ 11 ଥର ଏଇ ନାମଟିକୁ ଜପ କରି ଶୋଇବାକୁ କହିବେ। ନା ସେ ରୋଗ ହରେ ସର୍ବପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା କହିକିରି 11 ଥର ଜପ କରିବେ ସେ ରୋଗିଣା ବ୍ୟକ୍ତି। ଆଉ ଶୋଇବେ, ଯେତେବେଳେ ଶୋଇବେ ସେ ଯୋଗୁ ଯିବେ, ଶୋଇଲା ପରେ ଏଇଟାକୁ କରିବେ। କଣ୍ଟିନ୍ୟୁ ମାସେ କଲା ମାତ୍ରେ ଯଦି ରୋଗିଣା ବ୍ୟକ୍ତି ନ ଉଠିକିରି ବସିବ, ମୋତେ କହିବେ। ଏଇଟା 100 ଟୁ 100% ଗ୍ୟାରେଣ୍ଟି ଦେଇକିରି କହୁଛି। ଚାଲ ଯିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା। ଚ୍ୟାନେଲ୍ ଯଦି ନ୍ୟୁ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା, ଜୟ ସୀତାରାମ ହନୁମାନ।